ମକରନ୍ଦ ପାନ କଲେ ମୁଁ ମାନବ ଜନ୍ମଟା ଟିକେ କଣ କହୁଛି ଭକ୍ତ?
ବେଶ। କଣ?
କହିଲା, ଇଏ ଫୁଟିଛି କୁସୁମ ତୁମ୍ଭ ହେ ଆସି
ଗଳା।
ଏ ଅଜାଣେଶ୍ୱର ମହିମା କହିଲେ ଏଇ ଆମର ଯେଉଁ ଅଜଣା ଗଛକୁ ବୁଝାଏ। ସମସ୍ତେ ଜାଣିଛନ୍ତି, ଦୀର୍ଘ 150 200 ବର୍ଷର ଇଏ ହିଷ୍ଟ୍ରି। ଆମର ଯେତେବେଳେ ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ସେତେବେଳେ ଏ ଗଛଟିକୁ ଲୋକେଟ୍ କଲେ, ଚିହ୍ନି ପାରିଲେନି ତାକୁ, ସେଥିପାଇଁ ଗଛଟିକି କାଟିଲେନି ଏବଂ ଗଛକୁ ପୂଜାପୂଜି କଲେ। ଏଇଠାରେ ଏଇ ଯେଉଁ ବାବା ଆପଣ ଦେଖୁଛନ୍ତି, ସୁରେନ୍ଦ୍ର ବାଇଆ, ସିଏ ରହିକି 1961 ମସିହାରେ ଯଜ୍ଞ କରିଥିଲେ ତାଙ୍କର ଜନ୍ମଦିନରେ। ତେଣୁକରି ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛୁ ଯେ ଏ ଯଜ୍ଞ ମହିମା କହିଲେ ଏ ଗଛକୁ ବୁଝାଏ, ଏ ବିଭୂତିକୁ ବୁଝାଏ। ଆଉ ଲୋକମାନେ ଏ ବିଭୂତି ପାଇକି ବହୁତ ବିଭୂତି ଲାଭ କରିଛନ୍ତି। ଏବଂ ବାବା ଚାଲିଗଲେ 46 ବର୍ଷ ଯଜ୍ଞ କରିକି। ଏବେ ଆମେମାନେ ସବୁ ଗ୍ରାମବାସୀ ବୁଝିକି ୟାକୁ କରୁଛୁ। ତେଣୁକରି ଆମେ ସମସ୍ତେ ନିବେଦନ କରୁଛୁ, ଏ ଯଜ୍ଞରେ ଆସିକି ବହୁ ସଂଖ୍ୟାରେ ଯୋଗ ଦେବା। ପୂର୍ଣ୍ଣାହୁତି କାଲି ଅଛି, ଆସନ୍ତାକାଲି। ଆଜି ଯଜ୍ଞର ତୃତୀୟ ଦିନ। ଆଜି ଏଠି ଆମର ଦେଖୁଥିବେ ଆପଣମାନେ, ସଂକୀର୍ତ୍ତନ, ନାମ କୀର୍ତ୍ତନ ଚାଲିଛି। ଆନନ୍ଦ ବଜାର 24 ଘଣ୍ଟା ଖୋଲା ଅଛି। ଦିନ 11ଟାରୁ ରାତି 12ଟା 1 ଯାକେ ଲୋକ ପ୍ରସାଦ ସେବନ କରୁଛନ୍ତି। ଆଖପାଖର ଯେତୋଟି ଗାଁ ଅଛି, ଭୁବନେଶ୍ୱରଠୁ ଲଗେଇ କଟକଠୁ ଲଗେଇ ଲୋକମାନେ ବହୁ ସଂଖ୍ୟାରେ ସମାଗମ ହେଉଛନ୍ତି। ଆଉ ପ୍ରସାଦ ସମସ୍ତେ ପାଇକି ବହୁତ ବିଭୁକୁମାର ଲାଭ କରୁଛନ୍ତି। ଏବଂ ମୁଁ ଆପଣମାନଙ୍କ ଜରିଆରେ ସବୁ ଭକ୍ତମାନଙ୍କୁ ନିବେଦନ କରିବି, ଆସନ୍ତାକାଲି ଯେଉଁ ଆମର ପୂର୍ଣ୍ଣାହୁତି ଅଛି, ପୂର୍ଣ୍ଣାହୁତିରେ ବିପୁଳ ସଂଖ୍ୟାରେ ଲୋକ ଉପସ୍ଥିତ ରହି ଏହି ପୂର୍ଣ୍ଣାହୁତିରେ ସମସ୍ତେ ସହଯୋଗ କରିବା ଏବଂ ଆନନ୍ଦ ବଜାରରେ ପ୍ରସାଦ ପାଇ ସମସ୍ତେ ବିଭୁକୁମାର ଲାଭ କରିବା। ଏବଂ ସମସ୍ତଙ୍କର ଯେଉଁ ମାନସିକ ଅଛି, ଯେଉଁ ନଡ଼ିଆ ଆମେ ଦେବା ଏଠି ଯଜ୍ଞ କୁଣ୍ଡରେ ପଡ଼ିବ। ଆମେମାନେ ସମସ୍ତେ ସହଯୋଗ କରିବା ଯଜ୍ଞକୁଣ୍ଡକୁ। ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ମୁଁ କହିବି, ଆପଣମାନେ ସମସ୍ତେ ଆସିଲା ବେଳେ ହାତରେ ସମସ୍ତେ ଗୋଟେ ଗୋଟେ ନଡ଼ିଆ ଧରିଥିବେ ଏବଂ ଆମର ବେଲପତ୍ର ଧରିଥିବେ, କାହିଁକିନା ପୂର୍ଣ୍ଣାହୁତିରେ ଏଗୁଡ଼ା ସବୁ ଦରକାର ଅଛି। ନଡ଼ିଆ, ଘିଅ, ଧୂପକାଠି ସମସ୍ତେ ଧରିକି ଆସିବେ।
ଏ ଜାଗାର ପବିତ୍ର ସ୍ଥାନରେ ଯଜ୍ଞ କରିବା, ମୁଁ ଏଠି ଉପସ୍ଥିତ ହେବା 30 ବର୍ଷ ହେଇଗଲାଣି। ଏ 30 ବର୍ଷ ଭିତରେ ଏ ସ୍ଥାନ ଯାହା ଥିଲା ଏବଂ ଏ ଭକ୍ତମାନଙ୍କ ଏବଂ କର୍ମୀମାନଙ୍କ, ଗ୍ରାମବାସୀମାନଙ୍କ ସହଯୋଗରେ ଏହା ଏତେ ଉନ୍ନତରୁ ଉନ୍ନତର ହେଇଛି, ଯଦ୍ୱାରା କି ତାହା ଅକଥନୀୟ। ଏ ସ୍ଥାନର ଅନୁଭୂତି କଥା କହିବି, ଏ ସ୍ଥାନରେ ଯେତେ ବୃକ୍ଷ ଆପଣ ଦେଖୁଛନ୍ତି, ଏ ବୃକ୍ଷ ସବୁ ହେଉଛନ୍ତି ଗୋଟିଏ ଗୋଟିଏ ଦେବତା। ଏ ବୃକ୍ଷମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦେବତା। ଯେଉଁ ବୃକ୍ଷ ଆମର ଆଗରେ ପୂଜା ହେଉଛି ଦେଖୁଛନ୍ତି, ସିଏ ହେଉଛନ୍ତି ଅଜାଣେଶ୍ୱର ବୃକ୍ଷ ଏବଂ ଆମ ଠାକୁରଙ୍କ ପଛକରେ ସିଏ ଥିଲେ। ସେ ବିସର୍ଜନ ହେଲା ପରେ ତାଙ୍କର ଅନୁସାରେ ବର୍ତ୍ତମାନ ଏଠି ଆଉ ଗୋଟିଏ ନୂଆ ବୃକ୍ଷ ହେଇଛି। ଏ ବୃକ୍ଷ ଯେତେ ଅଛନ୍ତି ସବୁ ହେଉଛନ୍ତି ଗୋଟିଏ ଗୋଟିଏ ଦେବତା। କାରଣ ଏ ସ୍ଥାନରେ ମୋ ଅନୁଭୂତି ଅନୁସାରେ ମୁଁ ଦେଖିଛି ଯେ ପ୍ରତ୍ୟେକ ବହୁ ଦୂରରୁ ସବୁ ମାଆ ମାନେ ପିଲାମାନଙ୍କୁ ଧରିକି ଆସିବେ। ଏଇ ଯେଉଁ ଗଛ ଅଛନ୍ତି, ସେ ଗଛ ମୂଳରେ କାଠ ଗଣ୍ଡି ସବୁ ଜଳା ହେବ। ତାରି କରରେ ସବୁ ପିଲାମାନଙ୍କ ମାନସିକ ପୂରଣ କରିବା ପାଇଁ ସମସ୍ତେ ଆସି ଏଠି ରୁହନ୍ତି। ଏଇ ଯେଉଁ ସମସ୍ତଙ୍କ ମାନସିକ ପୂରଣ କରିବା ପାଇଁ ଏ ସ୍ଥାନଟା ହେଉଛି ଅତି ପବିତ୍ର ସ୍ଥାନ। ଏ ସ୍ଥାନର ଅଧିପତି ଆମ ବାବା ଯିଏ ଥିଲେ, ତାଙ୍କ ନାଁ ହେଉଛି, ଶ୍ରଦ୍ଧାରେ ଡାକନ୍ତି ଆମେ ତାଙ୍କୁ ପୁଷ୍ପକ ବାବା, ଏବଂ ତାଙ୍କର ଭଲ ନାଁ ହେଉଛି ସୁରେନ୍ଦ୍ରନାଥ ବାଇଆ। ତେଣୁ ସୁରେନ୍ଦ୍ରନାଥ ଏଇ ସ୍ଥାନରେ ଏଇଠି ଜନ୍ମ ହେଇଥିଲେ ଏବଂ ତାଙ୍କର ଏ ସ୍ଥାନ ମଧ୍ୟ ପବିତ୍ର ସ୍ଥାନ ଅଛି। ଏହି ସ୍ଥାନରେ ଯେଉଁ ମାନସିକ ଯିଏ ଯାହା କରିକି ଆସନ୍ତି, ତାଙ୍କ ମାନସିକ ମଧ୍ୟ ପୂରଣ ହେଇଯାଏ। ଏବଂ ବହୁ ବହୁ ଦୂରରୁ, ଗୋଟିଏ ଗୋଟିଏ ଜାଗା ନୁହେଁ, ଆପଣଙ୍କ ଏମିତି ଓଡ଼ିଶାରୁ ଅଧିକ ଜାଗା ଆସନ୍ତି ଏଠି, ତାଙ୍କର ମାନସିକ ଯାହା ଅଛି ପୂରଣ କରନ୍ତି। ଏଇ ପୁଷ ପୂର୍ଣ୍ଣମୀ ଦିନ ସେଇ ଯେଉଁ ସୁରେନ୍ଦ୍ରନାଥ ବାବା ଆମର ଥିଲେ, ତାଙ୍କର ଜନ୍ମଦିନ ହେଉଛି ଆଜି କାଲି। ଏଇ ପୁଷ ପୂର୍ଣ୍ଣମୀ ଦିନ ସିଏ ଜନ୍ମ ହେଇଥିବାରୁ ତାଙ୍କୁ ସମସ୍ତଙ୍କ ତାଙ୍କର ପରିଚୟ ହେଉଛି ପୁଷ୍ପକ ବାବା ବୋଲି ଡାକନ୍ତି। ତେଣୁ ପୁଷ୍ପକ ବାବା ତାଙ୍କ ପରେ ପରେ ଏବଂ ଯେଉଁ ଗ୍ରାମବାସୀମାନେ ସହଯୋଗୀ ଉଦ୍ୟୋଗୀ ଆମର ଅଛନ୍ତି କି ସେ ଡାକ ବାବୁ, ରୁଦ୍ରବାବୁ ଆଉ ତାଙ୍କର ସହଯୋଗୀ ଗ୍ରାମବାସୀ, ବହୁତ ଆନନ୍ଦ। ଏବଂ ଏଭଳି ସହଯୋଗ କରି ଆପଣମାନେ ଦେଖୁଛନ୍ତି ଏ ଜାଗାଟାକୁ କେତେ ପବିତ୍ର କରିଛନ୍ତି। ଏହି ପବିତ୍ରମୟ ପୀଠରେ ପବିତ୍ର କାମରେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ଏବଂ।
କାଲି ଠାକୁରଙ୍କର ହେଉଛି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ବହୁ ଲୋକ ଆସି ଏଠାରେ ପହଞ୍ଚିବେ। ପୂର୍ଣ୍ଣାହୁତିରେ ଆମ ପ୍ରତ୍ୟେକ ଦିନ 4 ଦିନ ଯାକ ଯେଉଁ ଯଜ୍ଞ ହେଉଥିଲା, ପ୍ରଥମ ଦିନ ଅଙ୍କୁରାରୋପଣ ହେଇଛନ୍ତି, ତାର ଦିନ କଳସ ଯାତ୍ରା ହେଇଛନ୍ତି, କାଲି କଳସ ଯାତ୍ରା ସରିଛନ୍ତି। ଆଜି ହେଉଛି ମାଆଙ୍କର ଚଣ୍ଡୀପାଠ ହେବ। ଚଣ୍ଡୀପାଠରେ ଆହୁତି ପ୍ରଦାନ କରାଯିବ। ମାଆଙ୍କର ଷୋଡ଼ଶୋପଚାର ପୂଜା କରାଯାଇଛି, ସରିଲାଣି। ଆଉ ଅଳ୍ପ ସମୟ ପରେ ଆମେ ଚଣ୍ଡୀପାଠ ଆରମ୍ଭ କରି ଚଣ୍ଡୀରେ ଆହୁତି ପ୍ରଦାନ କରିବୁ। କାଲି ସକାଳୁ ପ୍ରାତଃ ସମୟରେ ଆମର ସୂର୍ଯ୍ୟ ପୂଜା କରାଯିବ। ସୂର୍ଯ୍ୟ ପୂଜା ପରେ ଧେନୁ ପୂଜା କରାଯିବ। ଧେନୁ ପୂଜା ପରେ ଭଗବାନ ସେଇ ଅଜାଣେଶ୍ବର ବୃକ୍ଷଙ୍କର ଷୋଡ଼ଶୋପଚାର ପୂଜା ଆରମ୍ଭ କରାଯିବ। ଆରମ୍ଭ କରିସାରିଲା ପରେ ଅପରାହ୍ନରେ ଆମେ ଗୀତା ପାଠ କରି ଗୀତାରେ ଆହୁତି ପ୍ରଦାନ କରି ଅପରାହ୍ନ ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରିବୁ।
ଆପଣ ଗୋଟିଏ କଳା ଭ୍ରମର ଭାବରେ ଫୁଲରେ ବସି ମକରନ୍ଦ ପାନ କଲେ ମୁଁ ମାନବ ଜନ୍ମଟା ଟିକେ କଣ କହୁଛି ଭକ୍ତ?
ବେଶ କଣ?
କହିଲା, ଇଏ ଫୁଟିଛି କୁସୁମ ଫୁଲ